ହାଏ, ହ୍ୟାଲୋ, ନମସ୍କାର। ମୁଇଁ ହିଁ ଆପଣଙ୍କର ପ୍ୟାରା ବିକି ଭାଇ। ସ୍ୱାଗତ କରୁଛେ ମୁଇଁ ମୋର ନୂଆ ଭିଡ଼ିଓ କେ। ଆର୍ ଆଜିର ଆମର ଏଇ ଟ୍ରିପ୍ଟା ହେବା, ଆମର ଏଇ ଟ୍ରିପ୍ଟା ଯିମା ଆମର ବଲାଙ୍ଗୀରରୁ ଯିମା ଜଗଦଲପୁର, ଜଗଦଲପୁର ଯିମା ବଲାଙ୍ଗୀରକେ। ଦେଖୁନ୍ କେତେ ବଜେ ଯାଉଛାଁ, କେତେ ବଜେ ପହଞ୍ଚୁଛାଁ ଆର୍ କେତେ ବଜେ ଲୋଡ଼ କର୍ମା ଆର୍ କେତେ ବଜେ ଆସ୍ମା, ଟିକେ ଦେଖୁନ୍। ଆମେ ଅଛୁ ଇହାଦେ ବର୍ତ୍ତମାନ ବଲାଙ୍ଗୀର ଭବାନୀପାଟଣା ରାସ୍ତା NH 26। ଆମେ ଯାଉଛୁ ବର୍ତ୍ତମାନ ଭବାନୀପାଟଣାକେ। ଭବାନୀପାଟଣାରୁ ସେଠି ଯିମା ଆମର ପାପଡ଼ାହାଣ୍ଡି, ପାପଡ଼ାହାଣ୍ଡିରୁ ଆମର ଜଗଦଲପୁର। ଏଇଟା ହେଲା ଆମର ବେଲଗାଁ, ଆମର ନଦୀ ଏଇଟା।
ଏଇଟା ହେଲା ଆମର ବଲାଙ୍ଗୀର କଳାହାଣ୍ଡିର ଟୋଲ୍ ପ୍ଲାଜା। ଏଇଟା ହେଲା ଇନୁ ଇଆଡ଼େ ବଲାଙ୍ଗୀର ଆରୁ ଆମର ଟୋଲ୍ ପ୍ଲାଜାର ସିଆଡ଼େ ହେଲା କଳାହାଣ୍ଡି। ଏଇଟା ଆମେ ଏଇଟା ପଲେଇ ଆସନା କଳାହାଣ୍ଡି ଏଇଟା ଇନୁ। ଏଇଟା ହେଲା ଆମର କେସିଙ୍ଗାର ନୂଆ ବସ୍ ଷ୍ଟାଣ୍ଡ।
ଏଇଟା ଯେନ୍ ଦେଖିପାରୁଛନ୍ ମନ୍ଦିର, ଏଇଟା ହେଲା ଆମର ଭବାନୀପାଟଣାର ସତ୍ସଙ୍ଗ ବିହାର। ଏଇଟା ହେଲା ଆମର ଆମପାଣି ଘାଟି। ଇନୁ ଘାଟି ଚଢ଼ବାର୍ ଷ୍ଟାର୍ଟ ହେବା ଆମର। ଦେଖୁନ୍ ଘାଟି କେନ୍ତା ହେଇଛି, ଟିକେ ଦେଖୁନ୍।
ଗାଡ଼ି ମାନେ ବି ପୁରା କୁହୁରି ପକଉଛନ୍। ଏଟା ଗାଡ଼ି ଗୋଟେ କାଲି ଆକ୍ସିଡେଣ୍ଟ ହେଇଛି ଏଟା। ଆକ୍ସିଡେଣ୍ଟ ମାନେ ଯେନ୍ତା ହଉଛେ ଯେ କାଣା କହବ, ଘାଟିରେ ଖାଲି ଦୁଇ ଦୁଇଟା ଟ୍ରକ୍ ଖାଲି ଆକ୍ସିଡେଣ୍ଟ ହେଇଛେ।
ଏଇଟା ହେଲା ଆମର ପାପଡ଼ାହାଣ୍ଡିର ପେଟ୍ରୋଲ ଟାଙ୍କି। ଏ ଟାଙ୍କି କରିଦେମା ଚେକ୍ ଆର୍ ଫେର୍ ଆଗକେ ବଢ଼ମା ଜଗଦଲପୁର ଲାଗି। ଇହାଦେ ଅଛୁ ଏଟା ପାପଡ଼ାହାଣ୍ଡି ଜଗଦଲପୁର ରାସ୍ତା। ଇନୁ ଆର୍ ଆମର ଜଗଦଲପୁର ଅଛି 80 କିଲୋମିଟର।
ରାୟପୁର ବିଜୟୱାଡ଼ା ଆମର ରାସ୍ତା ଏଇଟା।
ଏବେ ଯେନ୍ ରାସ୍ତାଟା ବନୁଛି, ଏଇଟା ହେଲା ବିଶାଖାପାଟନମ ରାୟପୁର ରାସ୍ତା।
ରାୟପୁର ବିଜୟୱାଡ଼ା ପଡୁରେ ହେବା ଏଇଟା।
ଯେନ୍ଟା ପଡୁରେ ହେବା ଏଇଟା। ରାୟପୁରରୁ ବିଶାଖାପାଟଣା ଯିବା ଲାଗି ଏଠୁ ସୁବିଧା ହେଇଯିବା।
ନଜାରା ଦେଖିକରି ଖୁସି ହେଇଯିବ ପୁରା। ଜାଗା ମାନେ ଦେଖୁନ୍ ଆଜ୍ଞା କୋରାପୁଟ ଆଡ଼ର। नहीं, पूरा बराबर करके मार दो वरना ये गिर जाएगा। 50 टका ना? हाँ, इसलिए बराबर करके मारो तो बाद में गिर जाएगा। अभी तो फिर दूसरे जगह पर लोडिंग होगा ना। हाँ, ଟାଇମ୍ ହେଲା 9:30। ସଫର ହେଇଯିବ ଆମର ଷ୍ଟାର୍ଟ। ବଲାଙ୍ଗୀର ପହଞ୍ଚିମା ରାତିରେ 2 ବଜେ ତକ୍। ଦେଖୁଁ କେତେ ବଜେ ପହଞ୍ଚିମା ବଲାଙ୍ଗୀର। 2 ତ ଜହ ଲେଟ୍ ହେବା ଅବଶ୍ୟ। କେତେ ବାଜେ ଦେଖୁଁ।
ଆମେ ପଲେଇ ଆସିଲୁନ 130 କିଲୋମିଟର ଆଉ ଆମେ ଅଛୁ ଏଟା ଆମପାଣି ନେ। ଆମପାଣି ଘାଟି ତଲେ ଆମର ଚାହା ଦୋକାନ ମାନେ ଅଛି, ସେନ ଚାହା ପିଇକରି ଫେନ୍ ଟିକେ ବଢ଼ମା ଆଗକେ। ଏଇଟା ହେଲା ଆମର ବଲାଙ୍ଗୀର ମଣ୍ଡି। 2 ବଜେ ତକ୍ ପହଞ୍ଚିବାର ଥିଲା, ଅଧା ଘଣ୍ଟା ତଥାପି ଲେଟ୍ ହେଇଗଲା, ଟାଇମ୍ ହେଇ ନି ପାରିଲା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଟିକେ ଟିକେ କରିଦିଅ। ଆଜିର ଭିଡ଼ିଓଟା ଇନ ଶେଷ କର୍ମା।